କୋରାପୁଟ ଜିଲ୍ଲା କୋଟପାଡ଼ଠାରେ ଭାରତ ମିଡିଆ ଆସୋସିଏସନ ନାମକ ଏକ ନିରପେକ୍ଷ ସାମ୍ବାଦିକ ସଂଘ ଗଠନ କରାଯାଇଛି। ଲୋକମାନଙ୍କ ସମସ୍ୟାକୁ ପ୍ରଶାସନକୁ ଅବଗତ କରାଇ ସମାଧାନ କରିବା, ସମାଜରେ ଚାଲୁଥିବା ଭ୍ରଷ୍ଟାଚାର, ଶୋଷଣ ଓ ଅନ୍ୟାୟକୁ ପ୍ରତିବାଦ କରି ତାର ପର୍ଦ୍ଦାଫାଶ କରିବା ଏହି ନୂତନ ସଂଘର ମୂଳମନ୍ତ୍ର ଓ ଲକ୍ଷ୍ୟ ରହିଅଛି। ଏହି ପରିପ୍ରେକ୍ଷୀରେ ସମସ୍ତ ସଦସ୍ୟମାନଙ୍କ ପରିଚୟ ପ୍ରଦାନ କରାଯାଇଥିଲା। ପ୍ରାୟ 26 ଜଣ ଯୁବ ସଦସ୍ୟଙ୍କୁ ନେଇ ଏହି ନିରପେକ୍ଷ ସାମ୍ବାଦିକ ସଂଘର ଗଠନ କରାଯାଇଛି। ଏହି ସଂଘର ସଭାପତି ହରିଶ ପଟ୍ଟନାୟକ ଓ ଆଇନ ଉପଦେଷ୍ଟା ଶ୍ରୀ ରାମେଶ୍ୱର ଜେନା ହୋଇଥିବା ବେଳେ ମନ୍ମୟ ଆଶା ଓ ଥବୀର ସମରଥ ଉପସଭାପତି ଭାବରେ ମନୋନୀତ ହୋଇଛନ୍ତି। ସମ୍ପାଦକ ସୁନୀଲ ଦାସ ହୋଇଥିବା ବେଳେ ଯୁଗ୍ମ ସମ୍ପାଦକ ଅଜୟ କୁମାର ମିଶ୍ର ଓ ଅନୁପ ମିର୍ଦ୍ଧା ମନୋନୀତ ହୋଇଛନ୍ତି। ଶେଷରେ କୋଷାଧ୍ୟକ୍ଷ ଭାବରେ ସୁଶାନ୍ତ ଅଧିକାରୀ ମନୋନୀତ ହୋଇଥିବା ବେଳେ ଅନ୍ୟ ସମସ୍ତ ସଭ୍ୟ ଓ କାର୍ଯ୍ୟକାରିଣୀ ସଦସ୍ୟ ଭାବରେ ମନୋନୀତ ହୋଇଛନ୍ତି। ସମସ୍ତ କାର୍ଯ୍ୟରତ ଯୁବ ବିପ୍ଳବୀ ସାମ୍ବାଦିକଙ୍କ ସମାଜ ପ୍ରତି ଦାୟିତ୍ୱ ଏବଂ କାର୍ଯ୍ୟ, ନିରୀହ ଜନତାଙ୍କ ସ୍ୱର ସାଜିବା ଏବଂ ସମାଜ ମଙ୍ଗଳକାରୀ କାର୍ଯ୍ୟ କୋଟପାଡ଼ ଅଞ୍ଚଳରେ ସର୍ବସାଧାରଣଙ୍କ ହୃଦୟ ଜିତିବା ସହ ଅସାଧୁ ଶୋଷଣକାରୀ ଅମାନବୀୟ ବ୍ୟକ୍ତିଙ୍କ ଆକ୍ରୋଶର ଶିକାର, ଧମକ ଏବଂ ମିଥ୍ୟା ଷଡ଼ଯନ୍ତ୍ରକାରୀ ଲାଞ୍ଚନାର ଶିକାର ମଧ୍ୟ ହେଉଛି। ଏସବୁ ସମସ୍ୟାର ସମାଧାନ ପାଇଁ ଏକ ସ୍ୱରରେ ବିପ୍ଳବ ଓ ସଂଘର୍ଷ କରି ସମାଜ ପାଇଁ ଲଢ଼ିବା ପାଇଁ ଏହି ନୂତନ ସଂଘର ଗଠନ ସାଧାରଣରେ ଏକ ବଡ଼ ଚର୍ଚ୍ଚାର ସହ ବେଶ ପ୍ରଶଂସା ସାଉଁଟିଛି। କୋଟପାଡ଼ରୁ ବିନ୍ଧ୍ୟାରାଣୀ ବିଶ୍ୱାସଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।